3 ବର୍ଷ ଶିଙ୍କୁଳିରେ ବନ୍ଧା ଉମରକୋଟ ଅଞ୍ଚଳର କେନାଲ ସାହିରେ ଥିବା ରଞ୍ଜିତା ବାଲାଙ୍କ ସ୍ୱାମୀ ପରମାନନ୍ଦ ବାଲା ଆଜକୁ ପ୍ରାୟ 3 ବର୍ଷ ହେବ ପାଗଳ ହୋଇ ପଡ଼ି ରହିଛନ୍ତି। ପତ୍ନୀ ରଞ୍ଜିତା ବାଳା କହିବା ଅନୁସାରେ ସ୍ୱାମୀଙ୍କ ମୁଣ୍ଡ କାମ କରୁନଥିଲା। ସେ ଉମରକୋଟ ଡାକ୍ତରଖାନାକୁ ନେବା ପରେ ଡାକ୍ତର ଭଲ ହେବା ପାଇଁ ତାଙ୍କୁ ବାହାର ଡାକ୍ତରଖାନାକୁ ନେବାକୁ ପଡ଼ିବ ଓ ଟଙ୍କା ଖର୍ଚ୍ଚ ହେବ ବୋଲି କହିବାରୁ ସେ ରଞ୍ଜିତା ବାଲା ତାଙ୍କ ସ୍ୱାମୀଙ୍କୁ ଧରି ଫେରି ଆସିଥିଲେ।
କ'ଣ?
ମୋ ନାଁ ହେଉଛି ରଞ୍ଜିତା ବାଲା ଆଉ ମୋ ସ୍ୱାମୀ ନାଁ ହେଉଛି ବ୍ରହ୍ମାନନ୍ଦ ବାଲା। ଆଜି 3 ବର୍ଷ ଧରିକିନା ମୋର ସ୍ୱାମୀର ମେଣ୍ଟାଲ ହେଇଛି। ସେ ମୋବାଇଲ ଦୋକାନ ଥିଲା ଆମର, ସେ ଝରିଗାରେ ଆମର ମୋବାଇଲ ଦୋକାନ ଥିଲା। ସେଠୁ ଆସିଲା ପରଠୁ ଏମିତି ସେ ବାୟା ହେଇକିନା ଅଛି। ସରକାର ମେଡ଼ିକାଲରେ ନେଇଥିଲି, ସେ ମେଡ଼ିକାଲ ବାଲା ବି କହିଥିଲା ଯେ ନାଇଁ, ତାକୁ ଏଠି ମେଣ୍ଟାଲ ହେଇଛି, ଏଠି ହେବ ନାହିଁ, ତାକୁ ବଡ଼ ହସ୍ପିଟାଲରେ ନେଇଯାଅ ବୋଲିକିନା କହିଥିଲେ। ସେଇଟା ପାଇଁ ମୁଁ କରିପାରିଲି ନାହିଁ। ଆଉ ମୋ ହାତରେ ତ ପଇସା ପତ୍ର ବି ନାହିଁ, ସେଇଟା ପାଇଁ ମୁଁ କରିପାରିଲିନି, ମୋ ସ୍ୱାମୀକୁ ମୁଁ ନେଇପାରିଲିନି। ସରକାର ତରଫରୁ ମୋତେ ଏତିକି ନିବେଦନ ଅଛି ଯେ ମୋର ସ୍ୱାମୀକୁ ଟିକେ ଭଲ କରିକିନା ଆଣି କରିକିନା ଦିଅ, ଟ୍ରିଟମେଣ୍ଟ କରିକିନା ଦିଅ, ଏତିକି ମୋତେ ଦରକାର। ମୋର ଘର ଦୁଆର ବି ତ ନାହିଁ, ସେମିତି ଅବସ୍ଥାରେ ମୁଁ ଚାଲୁଛି। ଲୋକର ଘରେ ଅଇଁଠା ମାଜିକିନା କମାଇକିନା ଆଣିକିନା ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଖାଉଛୁ। ଏତିକି ଏକା ବେଶୀ କଷ୍ଟରେ ମୁଁ ଚାଲୁଛି। ଆଉ ଭତ୍ତା ବି ଲେଖାଇଥିଲି, ସେ ଭତ୍ତା ବି ହେଇନାହିଁ। ସେଇଟା ପାଇଁ ବି ମୋତେ ସରକାର ତରଫରୁ ମୋତେ ଏତିକି ଏକା ଅନୁରୋଧ ଯେ ମୋତେ ସେଇଟା କରିଦିଅ ବୋଲିକିନା।
ସରକାରଙ୍କୁ ନିବେଦନ କ'ଣ?
ସରକାରକୁ ନିବେଦନ ହେଉଛି, ମୋର ସ୍ୱାମୀକୁ ଟ୍ରିଟମେଣ୍ଟ କରିକିନା ମୋର ସ୍ୱାମୀକୁ ମୋତେ ଭଲ ଭାବରେ ଆଣିକିନା ଟ୍ରିଟମେଣ୍ଟ କରିକିନା ମୋତେ ଆଣିଦିଅ, ଆରି ମୋର ଘର ଦୁଆର ଟିକେ ବନାଇ ଦିଅ। ଏତିକି ମୋର ସରକାର ପାଖରୁ ନିବେଦନ ଅଛି।
ଟଙ୍କା ଅଭାବରୁ ସ୍ୱାମୀକୁ ଭଲ କରିପାରିନାହାନ୍ତି। ସ୍ୱାମୀ ପାଗଳ ହୋଇ ଚାଲି ଯାଉଛନ୍ତି। ସେଥିପାଇଁ ଶିଙ୍କୁଳିରେ ବାନ୍ଧି ରଖିଛନ୍ତି। ସେ ନିଜେ ବାରଘର କାମ କରି ପେଟ ପୋଷୁଛନ୍ତି। ତାଙ୍କର ଭତ୍ତା ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ କି ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ବହୁ କଷ୍ଟରେ ଚଳୁଛନ୍ତି। ସେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି କି ସରକାର ତାଙ୍କ ସ୍ୱାମୀକୁ ଭଲ ହେବା ପାଇଁ ସାହାଯ୍ୟ କି ଭତ୍ତା ଟଙ୍କା ଓ ଆବାସ ପାଇଁ ଗୁହାରି କରିଛନ୍ତି।
ଆପଣ ନାଁ କ'ଣ?
ନା, ଅମରି ମଣ୍ଡଳ।
ଆପଣ କୋଉଠି ରହୁଛନ୍ତି?
ଆମେ ତାଙ୍କର ସାଇଡ୍ ଘରେ ରହୁଛି, ପଡ଼ିଶା ଘର।
ତାଙ୍କର କ'ଣ ଅସୁବିଧା ହେଇଛି?
ସାର୍, ୟାଙ୍କର ସ୍ୱାମୀ ପାଗଳ, ମୁଣ୍ଡ ଖରାପ ହେଇଛି। ସେ ଆଗରୁ ବେଶୀ ଭଲ ଥିଲା ମାତ୍ର ଏଇ 3-4 ବର୍ଷ ହେଲା ମୁଣ୍ଡ ଖରାପ ହେଇକିନା ପାଗଳ ପଡ଼ି ତାକୁ ଶୃଙ୍ଖଳ ଦେଇକିନା ବାନ୍ଧି ରଖୁଛି। ଆଉ ଆମେ ସାଇଡ଼୍ ଘର ଉପରେ ଡେଲା ପଥର ଏଇଟା ଫୋପାଡ଼ି ମାରୁଛି। ଆମର ୟାଙ୍କର ଘରେ ଆସିବାକୁ ବି ଡର ଲାଗୁଛି। ସଦାବେଳେ ଏକା ଶୃଙ୍ଖଳ ସାଙ୍ଗରେ ବନ୍ଧା ହେଇଛି। ବେଳେ ବେଳେ ଟିକେ ଛାଡ଼ି ଦେଉଛି, ଆହୁରି ବାନ୍ଧିକିନା ରଖୁଛନ୍ତି। ଆଉ ଏମାନେ ବେଶୀ କଷ୍ଟରେ ଚାଲୁଛି। ତାଙ୍କର ମାଇକିନା ସେ ଲୋକର ଘରେ ଉଠିଆ ଥାଲି ଟାଲି ଏସବୁ ରୋଷେଇ କାମ କରି କରି ଚାଲୁଛି। ତାଇରେ ବି ବେଶୀ କଷ୍ଟ ହେଉଛି ଚଳିବାଟା ସଂସାର।
ଉମରକୋଟ ବ୍ଲକ ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।